କେନ୍ଦୁଝର ଜିଲ୍ଲା ଶୁଆକାଠି ପଞ୍ଚାୟତକୁ ମିଳିଛି ଜାତୀୟ ସ୍ତରୀୟ ଇ ଗଭର୍ଣ୍ଣାନ୍ସ ପୁରସ୍କାର। ତୃଣମୂଳ ସ୍ତରରେ ଇ ଗଭର୍ଣ୍ଣାନ୍ସ ପ୍ରଣୟନରେ ଉତ୍କର୍ଷତା ଲାଗି ବାଂଶପାଳ ବ୍ଲକର ଶୁଆକାଠି ପଞ୍ଚାୟତକୁ ମିଳିଛି ଏବର୍ଷର ମର୍ଯ୍ୟାଦାଜନକ ଜୁରି ପୁରସ୍କାର, ଯାହା ସମଗ୍ର କେନ୍ଦୁଝର ଜିଲ୍ଲାର ଗୌରବକୁ ବୃଦ୍ଧି କରିଛି। ଏହି ବର୍ଗରେ ଶୁଆକାଠି ଗ୍ରାମ ପଞ୍ଚାୟତ ସହ ଗୁଜୁରାଟର ପଲସନା ଗ୍ରାମ ପଞ୍ଚାୟତ ଓ ଉତ୍ତରପ୍ରଦେଶର ଲଲିତପୁର ପୌର ପରିଷଦ ପୁରସ୍କାର ଜିତିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ବାଂଶପାଳ ବ୍ଲକର ଜୁଆଙ୍ଗ ଆଦିବାସୀ ବହୁଳ ଶୁଆକାଠି ପଞ୍ଚାୟତରେ ସରକାରଙ୍କ ବିଭିନ୍ନ ଯୋଜନା, କୃତ୍ରିମ ବୁଦ୍ଧିମତ୍ତା, ନୂତନ ଯୁଗର ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଲୋକମାନଙ୍କୁ ଡିଜିଟାଲ ସେବା ଯୋଗାଇ ଦିଆଯାଉଛି। ଅନଲାଇନ ମାଧ୍ୟମରେ ରାସନ କାର୍ଡ, ଜବ୍ କାର୍ଡ, ଭତ୍ତାଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତର ସମସ୍ତ ଯୋଜନା ଏଠାରେ ଲୋକଙ୍କ ନିକଟରେ ପହଞ୍ଚି ପାରିଛି। ଶୁଆକାଠି ଗ୍ରାମ ପଞ୍ଚାୟତକୁ ଜାତୀୟ ସ୍ତରରେ ଏଭଳି ଏକ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଥିବାରୁ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଯେହେତୁ ଡିଜିଟାଲ ଯୁଗ ଚାଲିଛି, ଅନଲାଇନରେ ଲୋକ କ'ଣ ଆମର ଚାଉଳ କାର୍ଡ଼ ଅନଲାଇନ୍ କରିପାରିବେ, ଆମର ଭତ୍ତା କରିପାରିବେ, ଆମର ରାସନ କାର୍ଡ଼ କରିପାରିବେ, ସବୁକିଛି ଅନଲାଇନ୍ ଦ୍ୱାରା ହିଁ ହେଉଛି। ସେ ବାଁସପାଳ ବ୍ଲକ ପାହାଡ଼ ଘେରା ଜଙ୍ଗଲ ଭିତରେ ରହୁଥିବା ଆମର ଆଦିବାସୀ ଜୁଆଙ୍ଗ ଭୂୟାଁ ଆଉ ସମସ୍ତଙ୍କର ସହଯୋଗ ଆଉ ଆମର କେନ୍ଦୁଝର ଜିଲ୍ଲା ବର୍ତ୍ତମାନ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେମାନଙ୍କ ସହଯୋଗରେ ବି ପ୍ରାଇଜ୍ ପାଇପାରୁଛୁ ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀ ସାରଙ୍କୁ ବି ଧନ୍ୟବାଦ ଦେବି। ଆଗକୁ କେମିତି ମୁଖ୍ୟମନ୍ତ୍ରୀ ସାର୍ ଆମକୁ ଶୁଆକାଠି ଜିପି ପାଇଁ ଆଉ ଟିକେ ଆଗକୁ ଡେଭଲପମେଣ୍ଟ କରିବା ପାଇଁ ଆମକୁ ସହଯୋଗ କରିବେ, ମୁଁ ମୁଖ୍ୟମନ୍ତ୍ରୀ ସାରଙ୍କୁ ବି ଅନୁରୋଧ କରୁଛି। ଆଉ ଏ ପ୍ରାଇଜ୍ ପାଇବି ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କ ସହଯୋଗ ନେଇକି ପ୍ରାଇଜ୍ଟା ବି ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଭତ୍ତା ବି ଅନଲାଇନ୍ କରାହେଉଛି, ଘର ଅନଲାଇନ୍ କରାହେଉଛି, ଚାଉଳ କାର୍ଡ଼ ବି ଅନଲାଇନ୍ କରାହେଉଛି, ଆମର ଜବ୍ କାର୍ଡ଼ ବି ଅନଲାଇନ୍ କରାହେଉଛି। ଆମର ସବୁକିଛି ସୁବିଧା କରିକିରି ଶୁଆକାଠି ଜିପି ଆଜି ଭାରତ ସ୍ତରରୁ ପ୍ରାଇଜ୍ ପାଇବା ପାଇଁ ଯୋଗ୍ୟତା ହେଇଛି।
ଶୁଆକାଠି ଗ୍ରାମ ପଞ୍ଚାୟତ ଗୋଟେ ଆଦିବାସୀ_ଅଧ୍ୟୁଷିତ_ଅଞ୍ଚଳ ଏବଂ ଏହା ଜାତୀୟ ସ୍ତରରେ ପୁରସ୍କାର ପାଇଥିବାରୁ ଆମେ ଅଞ୍ଚଳବାସୀ ହିସାବରେ ସମସ୍ତେ ଗର୍ବିତ ଏବଂ ଖୁସି ଅନୁଭବ କରୁଛୁ ଯେ ଆମର ସରପଞ୍ଚ ମ୍ୟାଡ଼ାମ୍ ଏବଂ ତାଙ୍କର ଯେଉଁ ସହଯୋଗୀ ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତେ ଆମ ଅଞ୍ଚଳର ଲୋକମାନଙ୍କୁ ଡିଜିଟାଲ ସେବା ମାଧ୍ୟମରେ ରାସନ କାର୍ଡ଼ ପାଇବାରେ ହେଉ, ଭତ୍ତା ପାଇବାରେ ହେଉ, ଆପଣଙ୍କର ଯେକୌଣସି ଜବ୍ କାର୍ଡ଼ ହେଉ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଡିଜିଟାଲ ସେବା ମାଧ୍ୟମରେ ଯେଉଁ ଲୋକଙ୍କୁ ଯୋଗାଇ ପାରୁଛନ୍ତି। ଆଉ ଆମେ ବିଶେଷ ଭାବେ ଖୁସି ଯେ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଆମ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀରୁ ଆଉ ମୁଁ ମଧ୍ୟ ନିଜେ ବିଲଙ୍ଗସ୍ କରୁଛି ଶୁଆକାଠି ଗ୍ରାମ ପଞ୍ଚାୟତକୁ, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
କେଉଁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।